ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 19 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, 41ଟି କୋଇଲା ଖଣି ନିଲାମ ପ୍ରକ୍ରିୟାକୁ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆତ୍ମନିର୍ଭର ଭାରତ ଅଭିଯାନର ଅଂଶ ଭାବେ ବାଣିଜ୍ୟିକ ଉପଯୋଗ ଲାଗି ଉଦ୍ଦିଷ୍ଟ କୋଇଲା ଖଣିଗୁଡ଼ିକର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 41ଟି କୋଇଲା ଖଣି ନିଲାମ ପ୍ରକ୍ରିୟାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ଏହି ମହାମାରୀ ସଙ୍କଟକୁ ଏକ ସୁଯୋଗରେ ପରିଣତ କରିବ। ଏହା ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଭାରତ ଯୋଜନା କରିଛି। ଏଥିସହ ମୋଦି କହିଛନ୍ତି, ଦେଶର ଖଣିଜ ଭଣ୍ଡାରର ଆକାରକୁ ବିଚାର କଲେ ଭାରତ ବିଶ୍ୱର ସର୍ବବୃହତ କୋଇଲା ରପ୍ତାନିକାରୀ ହେବା ଉଚିତ। 2014 ପରେ ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ନିଆଯାଇଥିବା ପଦକ୍ଷେପ ଯୋଗୁଁ କୋଇଲା କ୍ଷେତ୍ର ମଜବୁତ ହେବାରେ ଲାଗିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତିଯୋଗିତା, ପୁଞ୍ଜି ଅଂଶଗ୍ରହଣ ଓ ପ୍ରଯୁକ୍ତି ବିଦ୍ୟା ପାଇଁ କୋଇଲା ଓ ଖଣି କ୍ଷେତ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। 2030 ସୁଦ୍ଧା ଆମେ ପ୍ରାୟ 100 ନିୟୁତ ଟନ୍ କୋଇଲା ଗ୍ୟାସ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ସ୍ଥିର କରିଛି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ଭାରତ ଚୀନ ସୀମାରେ ମୁତୟନ ହେଲେଣି 2,25,000 ଯବାନ। ଧୋକାବାଜ ଚୀନକୁ ଶିକ୍ଷା ଦେବା ପାଇଁ ସବୁ ସ୍ତରରେ ସକ୍ଷମ ଭାରତ। ସୀମାରେ ଚାଲ ଖେଳୁଥିବା ଚୀନର ଯୋଜନା ପଣ୍ଡ କରିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥଳସେନା, ବାୟୁସେନା ଓ ନୌସେନାକୁ ହାଇ ଆଲର୍ଟରେ ରଖାଯାଇଛି। ସୀମାରେ ଯୁଦ୍ଧ ଭଳି ପରିସ୍ଥିତି କରିଛି ଭାରତ। ଜୁନ୍ 15-16 ରାତିରେ ସୀମାରେ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ବେସ୍ କ୍ୟାମ୍ପରୁ ସୀମା ଆଡ଼କୁ ଅଗ୍ରସର ହୋଇଛନ୍ତି ହଜାର ହଜାର ସୈନିକ। ଜମ୍ମୁ କଶ୍ମୀର ଓ ଲଦାଖରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ପ୍ରାୟ 2,25,000 ସୈନ୍ୟ ମୁତୟନ ହେଉଛନ୍ତି। ନମ୍ବର 3, ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେଲା ଭାରତ। ବୁଧବାର 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଭାରତ ନିର୍ବାଚିତ ହୋଇଛି। ଜାତିସଂଘ ସାଧାରଣ ପରିଷଦର 193 ଜଣ ସଦସ୍ୟଙ୍କ ମଧ୍ୟରୁ 184 ରାଷ୍ଟ୍ରର ଭୋଟ ପାଇବା ପରେ ଭାରତ ନିର୍ବାଚିତ ହୋଇଛି। ବୁଧବାର ହୋଇଥିବା ସୁରକ୍ଷା ପରିଷଦ ସଦସ୍ୟତା ଲାଗି ଅନୁଷ୍ଠିତ ନିର୍ବାଚନରେ ଭାରତ ସହିତ ଆୟାରଲାଣ୍ଡ, ମେକ୍ସିକୋ ଏବଂ ନରୱେ ମଧ୍ୟ ବିଜୟୀ ହୋଇଛନ୍ତି। ଭାରତ 184 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ପରାଜିତ ହୋଇଛି କାନାଡା। ମତଦାନ କରିଥିବା ସଦସ୍ୟମାନେ ମିଶି ଭାରତକୁ 2021-22 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ କରିଛନ୍ତି। ଆସନ୍ତା ଜାନୁଆରୀ 1 ତାରିଖରୁ ନେଇ 2 ବର୍ଷ ଭାରତ ଏହି ଶକ୍ତିଶାଳୀ ଆସନରେ ବିରାଜମାନ କରିବ। ନମ୍ବର 4, ଦେଶର ଅପହଞ୍ଚ ଅଞ୍ଚଳରେ ମହାମାରୀ ପରୀକ୍ଷା ପାଇଁ ମୋବାଇଲ ଲ୍ୟାବ୍ ଲଞ୍ଚ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢୁଥିବା ଦେଖି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ମୋବାଇଲ ଲ୍ୟାବ୍ ଆରମ୍ଭ କରିଛନ୍ତି, ଯାହା ମହାମାରୀ ସ୍ୱାବ୍ ନମୁନା ପରୀକ୍ଷଣରେ ବ୍ୟବହୃତ ହେବ। ଏହି ଲ୍ୟାବ୍ ଯେକୌଣସି ସ୍ଥାନକୁ ଯାଇ ଆକ୍ରାନ୍ତଙ୍କ ସ୍ୱାବ୍ ନମୁନା ପରୀକ୍ଷା କରିପାରିବ। ନମୁନା ପରୀକ୍ଷାକୁ ସହଜ କରିବା ପାଇଁ ପ୍ରଥମ କରି କେନ୍ଦ୍ର ସରକାର ଏହି ସୁବିଧାକୁ ଶୁଭାରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦେଶର ଆଭ୍ୟନ୍ତରୀଣ ଅପହଞ୍ଚ ଅଞ୍ଚଳରେ ବା ଯେଉଁଠାରେ ଲ୍ୟାବ୍ର ସୁବିଧା ନାହିଁ, ସେଠାରେ ମୋବାଇଲ ଲ୍ୟାବ୍ ନିୟୋଜିତ ହେବ, ଯାହା ଗୋଟିଏ ଦିନରେ 25ଟି RT-PCR ପରୀକ୍ଷା କରିପାରିବ। ନମ୍ବର 5, ଚୀନ କମ୍ପାନୀକୁ ଦିଆଯାଇଥିଲା ଠିକା ରଦ୍ଦ କଲା ଭାରତୀୟ ରେଳ। ଭାରତରେ କାର୍ଯ୍ୟ କରୁଥିବା ଚୀନ କମ୍ପାନୀଙ୍କ ସ୍ଥିତି ଖରାପ ହେବାକୁ ଆରମ୍ଭ କରିଛି। ଭାରତୀୟ ରେଳ ମନ୍ତ୍ରାଳୟ ଅଧୀନସ୍ଥ Dedicated Freight Corridor of India ପକ୍ଷରୁ ଚୀନ company Beijing Signal and Communication Li ଅଧୀନସ୍ଥ ନ୍ୟାସନାଲ ରେଲୱେ ରିସର୍ଚ୍ଚ ଆଣ୍ଡ ଡିଜାଇନକୁ ଦିଆଯାଇଥିବା ଠିକା ରଦ୍ଦ କରିଦିଆଯାଇଛି। କାର୍ଯ୍ୟରେ ବିଶେଷ ଅଗ୍ରଗତି ହୋଇନଥିବାରୁ ଏହି ଠିକାକୁ ରଦ୍ଦ କରାଗଲା ବୋଲି DFCCIL ପକ୍ଷରୁ କୁହାଯାଇଛି। 471 କୋଟିର ଏହି ଠିକା 2016 ମସିହାରେ ଚୀନ କମ୍ପାନୀକୁ ଦିଆଯାଇଥିଲା। ପ୍ରକଳ୍ପଟି 2019ରେ ସମ୍ପୂର୍ଣ୍ଣ ହେବାକୁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 20% କାମ ସମ୍ପୂର୍ଣ୍ଣ ହୋଇଛି। ଏଣୁ ଠିକାକୁ ରଦ୍ଦ କରାଗଲା ବୋଲି DFCCIL ପକ୍ଷରୁ କୁହାଯାଇଛି। ନମ୍ବର 6, ଭାରତର ସରକାରୀ ଓ ବ୍ୟାଙ୍କିଂ ୱେବସାଇଟ୍ ଉପରେ ସାଇବର ଆକ୍ରମଣ କରିବାକୁ ଚୀନର ଉଦ୍ୟମ ପଣ୍ଡ। ଚୀନ କେବଳ ସୀମାରେ ଭାରତ ଉପରେ ଆକ୍ରମଣ କରୁନାହିଁ, ସାଇବର କ୍ଷେତ୍ରରେ ମଧ୍ୟ ଆକ୍ରମଣ ଉଦ୍ୟମ ଆରମ୍ଭ କରିଦେଇଛି। ଚୀନର ହ୍ୟାକରମାନେ କେତେକ ସରକାରୀ ୱେବସାଇଟ୍ ଓ ବ୍ୟାଙ୍କିଂ ୱେବସାଇଟ୍କୁ ଟାର୍ଗେଟ କରିଛନ୍ତି। ତେବେ ଏହି ସାଇବର ଆକ୍ରମଣକୁ ଭାରତ ପକ୍ଷରୁ ସଫଳତାର ସହ ବିଫଳ କରିଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଚୀନର ହ୍ୟାକରମାନେ DDoS, distributed denial of service ମାଧ୍ୟମରେ ସରକାରୀ ଓ ବ୍ୟାଙ୍କିଂ ୱେବସାଇଟ୍କୁ ହ୍ୟାକ୍ କରିବାକୁ ଉଦ୍ୟମ କରିଥିଲେ। ଚୀନର ସହର ଚେଙ୍ଗୁଡୁରୁ ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏଠାରେ ବିଚାରଯୋଗ୍ୟ ଯେ ଏହି ଚେଙ୍ଗୁଡୁ ସହରରେ ହିଁ ଚୀନର ପିପୁଲ୍ସ ଲିବରେସନ ଆର୍ମିର ୟୁନିଟ୍ 61398 ଅବସ୍ଥିତ। ଏହି ୟୁନିଟ୍ ହେଉଛି ଚୀନ ସେନାର ମୁଖ୍ୟ କଭର୍ଟ ସାଇବର ୱାରଫେୟାର ୟୁନିଟ୍।
ନମ୍ବର 7, 2020 ନିର୍ବାଚନ ଜିତିବାକୁ ଚୀନର ସହାୟତା ଲୋଡ଼ିଛନ୍ତି ଟ୍ରମ୍ପ। ଆମେରିକାରେ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜୟୀ ହେବା ଲାଗି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ସହାୟତା ଲୋଡ଼ିଛନ୍ତି। ଏଭଳି ବିସ୍ଫୋରକ ତଥ୍ୟ ପ୍ରକାଶ କରିଛନ୍ତି ଟ୍ରମ୍ପଙ୍କ ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। ଟ୍ରମ୍ପ ନିଜର ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ବ୍ୟକ୍ତିଗତ ଭାବେ ନିର୍ବାଚନରେ ସହଯୋଗ କରିବାକୁ କହିଥିବା ବୋଲ୍ଟନ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଆଗାମୀ ଦିନରେ ପ୍ରକାଶ ପାଇବାକୁ ଥିବା ବୋଲ୍ଟନଙ୍କ ପୁସ୍ତକ "The Room Where It Happened: A White House ମେମୋୟରର କିଛି ଅଂଶ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ହୋଇଛି। ନମ୍ବର 8, ଦେଶରେ ଆରୋଗ୍ୟ ହାର 52.96%, ମୃତ୍ୟୁହାର 3.33%। ଦେଶରେ ମହାମାରୀ ଆରୋଗ୍ୟ ହାର 52.96%କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 7390 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ପରେ ଦେଶରେ ଏଯାବତ୍ ମୋଟ 1,94,325 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗୋଟିଏ ଦିନରେ ଆଉ 334 ଜଣଙ୍କର ମୃତ୍ୟୁ ଘଟିବାରୁ ମହାମାରୀ ମୃତ୍ୟୁ ସଂଖ୍ୟା 12,237 ଛୁଇଁଛି। ଏଥିସହିତ ମହାମାରୀ ମୃତ୍ୟୁହାର 3.33%କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1,60,384 ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି, ଗତ 24 ଘଣ୍ଟା ଭିତରେ ଆଉ 12,881 ଜଣ ଲୋକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ନମ୍ବର 9, ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଲାଭାନ୍ୱିତ ହେବେ ଛଅ ରାଜ୍ୟର ଶ୍ରମିକ, କହିଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଆୟୋଜିତ ଖବରଦାତା ସମ୍ମିଳନୀରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏହାର ମୂଳ ଲକ୍ଷ୍ୟ ହେଉଛି ବାହାର ରାଜ୍ୟରୁ ଫେରିଥିବା ଶ୍ରମିକଙ୍କୁ ଯେତେ ଶୀଘ୍ର ସମ୍ଭବ ରୋଜଗାର ଯୋଗାଇ ଦେବା। ଏହି ଅଭିଯାନ ଗ୍ରାମୀଣ ଭାରତରେ ରୋଜଗାରର ନୂଆ ଅବସର ସୃଷ୍ଟି କରିବ ବୋଲି ସେ କହିଛନ୍ତି। ନମ୍ବର 10, ଚୀନ ଜିନିଷ ବୟକଟ୍ କରିବାକୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ। ଗଲୱାନ ଉପତ୍ୟକାରେ ଦେଶର 20 ବୀର ଯବାନ ଶହୀଦ ହେବା ପରେ ଦେଶରେ ଚୀନ ବିରୋଧୀ ନାରା ତେଜିଛି। ଏଯାବତ୍ କୌଣସି ମନ୍ତ୍ରୀ ଚୀନ ବିରୋଧରେ ମୁହଁ ଖୋଲିନଥିଲେ। ଏବେ କିନ୍ତୁ କେନ୍ଦ୍ର ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଚୀନକୁ ବୟକଟ୍ କରିବାକୁ ଆହ୍ୱାନ କରିଛନ୍ତି। ଏମିତିକି ଆଗାମୀ ଦିନରେ ଚୀନରୁ ଆସୁଥିବା ସମସ୍ତ ଜିନିଷ ଉପରେ ବିଆଇଏସ୍ ଗୁଣବତ୍ତାକୁ ଦେଖି ଆମଦାନୀ କରାଯିବ ବୋଲି କହିଛନ୍ତି ରାମବିଳାସ ପାସୱାନ। ଏମିତିକି ନିଜର ମନ୍ତ୍ରାଳୟର ଖାଦ୍ୟ ଓ ଯୋଗାଣ ବିଭାଗର ଅଧିକାରୀଙ୍କୁ ଚୀନ ଜିନିଷ ବ୍ୟବହାର ନ କରିବାକୁ ଆହ୍ୱାନ କରିଛନ୍ତି। ନମ୍ବର 11, ନେପାଳ ସଂସଦରେ ଭାରତର ଅଂଶ ଥିବା ନୂଆ ମ୍ୟାପ୍ ପାସ୍। ନିମ୍ନ ସଦନ ପରେ ନେପାଳ ସଂସଦର ଉଚ୍ଚ ସଦନରେ ବି ସର୍ବସମ୍ମତି କ୍ରମେ ସରକାର ଆଣିଥିବା ସଂଶୋଧିତ ମ୍ୟାପ୍ ସଂକ୍ରାନ୍ତ ବିଲ୍ ପାରିତ ହୋଇଛି। ଏବେ ଏହା ଆଇନରେ ପରିଣତ ହେବା ଏକ ପ୍ରକାର ନିଶ୍ଚିତ। ଭାରତର ତିନିଟି ଅଂଶକୁ ନେପାଳ ଏହି ମ୍ୟାପ୍ରେ ନିଜର ବୋଲି ଦର୍ଶାଇଛି। ନିମ୍ନ ସଦନରେ ଏହା ଯେତେବେଳେ ପାସ୍ ହୋଇଥିଲା, ଏହାକୁ ଭାରତ ପକ୍ଷରୁ ତୀବ୍ର ବିରୋଧ ହୋଇଥିଲା। ତଥାପି ନେପାଳ ଏହାକୁ ବେଖାତିର କରି ଉଚ୍ଚ ସଦନରେ ନୂଆ ମ୍ୟାପ୍କୁ ଅନୁମୋଦନ କରିଛି। ଗୁରୁବାର ଉଚ୍ଚ ସଦନରେ 57 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ବିଲ୍କୁ ସମସ୍ତେ ସମର୍ଥନ କରିଛନ୍ତି। ଶେଷରେ ସର୍ବସମ୍ମତି କ୍ରମେ ଏହା ଗୃହରେ ପାରିତ ହୋଇଛି। ନମ୍ବର 12, ଜିନପିଙ୍ଗ ବିନା ଅନୁମତିରେ ମୃତାହତଙ୍କ ସଂଖ୍ୟା ଜାରି କରିବନି ଚାଇନା। ଲଦାଖର ଗଲୱାନ ଘାଟିରେ ଭାରତ ଓ ଚାଇନା ମଧ୍ୟରେ ଘଟିଥିବା ରକ୍ତାକ୍ତ ସଂଘର୍ଷକୁ 3 ଦିନ ବିତିଥିଲେ ହେଁ ଏଯାଏ ବେଜିଂ ତରଫରୁ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇନାହିଁ। ଅବଶ୍ୟ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ଯବାନଙ୍କ ପାଲଟା ଆକ୍ରମଣରେ ପ୍ରାୟ 43ରୁ 45 ଜଣ ଚାଇନିଜ୍ ଯବାନ ମୃତାହତ ହୋଇଥିବା ଜଣାପଡ଼ିଛି। ସେହିପରି ଆମେରିକା ଗୁଇନ୍ଦା ବିଭାଗ ମଧ୍ୟ ଲଦାଖର ଗଲୱାନ ଭ୍ୟାଲି ସଂଘର୍ଷରେ 35 ଜଣ ଚାଇନିଜ୍ ଯବାନ ନିହତ ହୋଇଥିବା ଘୋଷଣା କରିଛି। କିନ୍ତୁ ବିସ୍ତାରବାଦୀ ଚାଇନା ଏଯାବତ୍ କୌଣସି ତଥ୍ୟ ଦେଇନାହିଁ। ଏବେ ଜଣାପଡ଼ିଛି ଯେ ଭାରତର ପାଲଟା ଆକ୍ରମଣରେ ପିଏଲ୍ଏର ବହୁ ସଂଖ୍ୟକ ଯବାନ ମୃତାହତ ହୋଇଛନ୍ତି। ନମ୍ବର 13, ଚଳିତ ମାସ ଶେଷରୁ ମାର୍କେଟରେ ମିଳିବ ମହାମାରୀ ଔଷଧ ରେମଡେସିଭିର। ମହାମାରୀକୁ କେତେକାଂଶରେ ମାତ୍ ଦେଇପାରୁଥିବା ଆଣ୍ଟିଭାଇରାଲ ଔଷଧ ରେମଡେସିଭିର ଚଳିତ ମାସ ଶେଷଠାରୁ ମାର୍କେଟରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ନିକଟରେ Drug Controller General of India ସର୍ତ୍ତମୂଳକ ଭାବେ ମହାମାରୀ ରୋଗ ପାଇଁ ରେମଡେସିଭିରର ବ୍ୟବହାର କରିବାକୁ ଅନୁମତି ଦେଇଥିଲା। କେବଳ ଜରୁରୀ ସ୍ଥିତିରେ କିମ୍ବା ମହାମାରୀ ଯୋଗୁଁ ଅତ୍ୟନ୍ତ ସଙ୍କଟ ସ୍ଥିତିରେ ଥିବା ଲୋକଙ୍କୁ ହିଁ ଔଷଧ ଦିଆଯାଇପାରିବ ବୋଲି ଡିସିଜିଆଇ ଅନୁମତି ଦେଇଛି। ଏହାପରେ ଭାରତରେ ଉତ୍ପାଦନ କରୁଥିବା ବିଭିନ୍ନ ଔଷଧ କମ୍ପାନୀ ଏହାର ପ୍ରସ୍ତୁତ ଆରମ୍ଭ କରିଥିଲେ। ଏବେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ରେମଡେସିଭିର ରହିଛି। ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର ଅନ୍ୟ ଔଷଧ ଭଳି ମାର୍କେଟରେ ମିଳିବ ବୋଲି ଜଣାପଡ଼ିଛି। ନମ୍ବର 14, ଥମୁନି ତୈଳ ଦର ପୁଣି ବଢ଼ିଲା। ଦେଶର ତୈଳ ଦର କମିବାର ନାଁ ଧରୁନି। ଗୁରୁବାର କ୍ରମାଗତ 12ତମ ଦିନରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ପେଟ୍ରୋଲ ଲିଟର ପିଛା 53 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 64 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ଲିଟର ପିଛା ରେଟ୍ 77 ଟଙ୍କା 81 ପଇସା ଓ ଡିଜେଲ ଲିଟର ପିଛା 76 ଟଙ୍କା 43 ପଇସା ବୃଦ୍ଧି ପାଇଛି, 43 ପଇସାକୁ ବୃଦ୍ଧି ପାଇଛି। ଗତ 12 ଦିନ ମଧ୍ୟରେ ପେଟ୍ରୋଲ 6 ଟଙ୍କା 55 ପଇସା ଓ ଡିଜେଲ 7 ଟଙ୍କା 4 ପଇସା ମହଙ୍ଗା ହେଲାଣି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ହେଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ଜନ ଅସନ୍ତୋଷକୁ ତୀବ୍ର କରିଛି। କେନ୍ଦ୍ରର ମୋଦି ସରକାରଙ୍କୁ ବର୍ଦ୍ଧିତ ଦର ପାଇଁ ଦାୟୀ କରି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଉଛି। ନମ୍ବର 15, ଆରୋଗ୍ୟ ସେତୁ ଆପ୍ର ରେକର୍ଡ, 45 ଦିନରେ 13 କୋଟି ଡାଉନଲୋଡ୍। ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଆରୋଗ୍ୟ ସେତୁ ଆପ୍ ଜାରି କରାଯାଇଛି। ଗତ 45 ଦିନ ମଧ୍ୟରେ ଏହି ଆପ୍କୁ 13 କୋଟିରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ଏହି ଆପ୍ ଏପ୍ରିଲ 2ରେ ଶୁଭାରମ୍ଭ ହୋଇଥିଲା। ଏହାଦ୍ୱାରା ନିକଟରେ ଥିବା ମହାମାରୀ ସଂକ୍ରମିତଙ୍କ ସମ୍ପର୍କରେ ସତର୍କ ସୂଚନା ମିଳିପାରୁଥିବାରୁ ଅଧିକ ଲୋକ ଏଥିପ୍ରତି ଆକର୍ଷିତ ହୋଇଥିବା କୁହାଯାଉଛି। ଏପ୍ରିଲ 14ରେ ଏହି ଆପ୍କୁ ଡାଉନଲୋଡ୍ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଥିଲେ। ଚଳିତ ବର୍ଷ ବଡ଼ଦାଣ୍ଡରେ ଗଡ଼ିବନି ରଥ। ଏବର୍ଷ ପୁରୀ ରଥଯାତ୍ରାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମହାମାରୀ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗୁରୁବାର ସୁପ୍ରିମକୋର୍ଟରେ ଏହା ଉପରେ ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଲୋକଙ୍କ ସୁରକ୍ଷା, ସାଧାରଣ ସ୍ୱାର୍ଥ ପାଇଁ ରଥଯାତ୍ରା ବନ୍ଦ ହୋଇଥିବା ସେ କହିଛନ୍ତି। ଏଥିସହ ଯଦି ସୁପ୍ରିମକୋର୍ଟରେ ରଥଯାତ୍ରାକୁ ଅନୁମତି ଦେବେ, ତାହେଲେ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି ଜଷ୍ଟିସ୍ ବୋବଡେ କହିଛନ୍ତି। କେବଳ ପୁରୀ ନୁହେଁ, ଚଳିତ ବର୍ଷ ଓଡ଼ିଶାର କୌଣସି ବି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀରେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏଭଳି ସ୍ଥିତିରେ ରଥଯାତ୍ରା ହେଲେ ସାମାଜିକ ଦୂରତା ନିୟମ ଭଙ୍ଗ ହେବା ସହ ମହାମାରୀ ସଂକ୍ରମଣ ଆହୁରି ବେକାବୁ ହେବାର ଆଶଙ୍କା ରହିଛି। ତେଣୁ ସୁପ୍ରିମକୋର୍ଟ ଏସବୁ କଥାକୁ ବିଚାରକୁ ନେଇ ଚଳିତ ବର୍ଷ ରଥଯାତ୍ରାକୁ ବନ୍ଦ କରିବାକୁ କହିଛନ୍ତି। ଅନ୍ୟପଟେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟ ବିକଳ୍ପ ନାହିଁ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 17, କ୍ୟାବିନେଟ୍ ନିଷ୍ପତ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେବ। ଚଳିତ ବର୍ଷ ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ବିଭାଗ ପକ୍ଷରୁ ଦିଆଯାଇଥିବା ସଂକଳ୍ପକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭରେ ଚାଇନା ସହ ସଂଘର୍ଷରେ ପ୍ରାଣବଳି ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦଙ୍କ ସ୍ମୃତିରେ ବୈଠକରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନମ୍ବର 18, ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଲଢ଼େଇରେ ଶହୀଦ ହୋଇଥିବା ଦୁଇ ଜଣ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନମ୍ବର 19, ରୁଷିଆରୁ 33ଟି ଲଢୁଆ ବିମାନ କିଣିବାକୁ ଭାରତୀୟ ବାୟୁସେନାର ନିଷ୍ପତ୍ତି। ଚୀନ ସହିତ ଭାରତର ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିବା ବେଳେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି। ରୁଷିଆଠାରୁ 12ଟି ସୁଖୋଇ ଓ 21ଟି ମିଗ୍ 29 ଖରିଦ ପାଇଁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏସବୁ ଲଢୁଆ ବିମାନଗୁଡ଼ିକୁ ତୁରନ୍ତ ଖରିଦ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ଭାରତୀୟ ବାୟୁସେନାରେ ଥିବା ଲଢୁଆ ବିମାନ ଅଭାବ ପୂରଣ କରିବାକୁ ସହାୟକ ହେବ। ପ୍ରାୟ 5000 କୋଟିର ଏହି ପ୍ରସ୍ତାବକୁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ଆସନ୍ତା ସପ୍ତାହରେ ମନ୍ତ୍ରାଳୟ ଏ ସମ୍ପର୍କରେ ନିଷ୍ପତ୍ତି ନେବ। 2016ରେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଖରିଦ ଚୁକ୍ତି ପରେ ଏହା ହେଉଛି ଦ୍ୱିତୀୟ ବୃହତ ବିମାନ ଖରିଦ ଚୁକ୍ତି। ଆସନ୍ତା ଜୁଲାଇ ମାସରେ ଭାରତରେ ରାଫେଲ ବିମାନ ପହଞ୍ଚିବ। ନମ୍ବର 20, ପ୍ରଥମ 2ରୁ 3 ଦିନ ମହାମାରୀ ସହ ଲଢ଼ିବା ପାଇଁ ମୋ ପାଇଁ କଷ୍ଟଦାୟକ ଥିଲା ବୋଲି କହିଲେ ସାହିଦ ଆଫ୍ରିଦି। ଜୁନ୍ 13ରେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ମହାମାରୀ ସଂକ୍ରମିତ ହୋଇଥିବା ନେଇ ଜଣାଇଥିଲେ। ଏ ସମ୍ପର୍କରେ ସେ ନିଜ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏବେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ନିଜ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାଇବାକୁ ଯାଇ ଏକ ଭିଡିଓ ସେୟାର କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମିଛ ଖବର ପ୍ରଚାର ହୋଇଥିବା ଜାଣି ସେ ଏଭଳି କରିଛନ୍ତି। ଜାରି କରାଯାଇଥିବା ଭିଡିଓରେ ପ୍ରଥମ 2ରୁ 3 ଦିନ ବହୁତ କଷ୍ଟଦାୟକ ଥିଲା ବୋଲି ସେ କହିଛନ୍ତି। ନମ୍ବର 21, ରାଜ୍ୟରେ ଆରୋଗ୍ୟ ହେଲେ 97 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 97 ଜଣ ମହାମାରୀ ଆକ୍ରାନ୍ତ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କ ଭିତରୁ କଟକରୁ ସର୍ବାଧିକ 17 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ 3144 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗୁରୁବାର ଆରୋଗ୍ୟ ହୋଇଥିବା 97 ଭିତରେ କଟକରେ 17, ଖୋର୍ଦ୍ଧାରୁ 16, ଗଞ୍ଜାମରୁ 16, କନ୍ଧମାଳରୁ 14, ମୟୂରଭଞ୍ଜରୁ 9, ଯାଜପୁରରୁ 7, ପୁରୀରୁ 5, ନୟାଗଡ଼ରୁ 4, କେନ୍ଦ୍ରାପଡ଼ାରୁ 3, ବରଗଡ଼ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ ଏବଂ ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ 3144 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁବାର ସୁଦ୍ଧା ରାଜ୍ୟରେ 4512 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 22, 3 ଦିନ ଲଗାଣ ବର୍ଷିବ।
ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବ। ଗୁରୁବାର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡେପୁଟି ଅଫିସର ମଦନ ମୋହନ ଦାସ ଗୁରୁବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାସହ ଶନିବାର ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ କୌଣସି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 23, 21ରେ ସୂର୍ଯ୍ୟପରାଗ। ଆସନ୍ତା 21 ତାରିଖରେ ଭାରତରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପୂର୍ଣ୍ଣ ସୂର୍ଯ୍ୟପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଭାରତର ବାକି ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ସୂର୍ଯ୍ୟପରାଗ ପ୍ରାୟ 60ରୁ 62% ଘୋଡ଼ାଇ ଦେବ। ଓଡ଼ିଶା ସହ ଭାରତର ସବୁ ଅଞ୍ଚଳରେ ସୂର୍ଯ୍ୟପରାଗ ସକାଳ 10ଟା 20 ମିନିଟ୍ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟ୍ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12ଟା 30 ମିନିଟ୍ ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ଭୁବନେଶ୍ୱର 10ଟା 38ରୁ ଆରମ୍ଭ ହୋଇ 2ଟା 9 ମିନିଟ୍ରେ ଏହା ଶେଷ ହେବ। ନମ୍ବର 24, ଭାରତରେ ଜିଡିପି 4% ଖସିବ କହିଲା ଏଡିବି। 2020ରେ ଏସିଆର ଅଭିବୃଦ୍ଧି ହାର ଅର୍ଥ ବ୍ୟବସ୍ଥାକୁ ବିଶେଷ ଭାବରେ ଅଭିବୃଦ୍ଧି କରିପାରିବେ ନାହିଁ। ଏଭଳି ସ୍ଥିତିରେ ଚଳିତ ଆର୍ଥିକ ବର୍ଷରେ ଭାରତର ବିକାଶ ହାର ପ୍ରାୟ 4% ଖସିବ ବୋଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପକ୍ଷରୁ ଆକଳନରେ କୁହାଯାଇଛି। ମହାମାରୀ ପ୍ରଭାବ ଯୋଗୁଁ ଭାରତର ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ଏଥିଯୋଗୁଁ ଅଭିବୃଦ୍ଧି କମିବ ବୋଲି ପ୍ରମୁଖ ଏଜେନ୍ସିଗୁଡ଼ିକ ଆକଳନ କରିଥିବା ବେଳେ ଏହି ଧାରାରେ ଏଡିବି ଯୋଡ଼ି ହୋଇଛି। ନମ୍ବର 25, ଏଜିଆର୍ ମାମଲା ଶୁଣାଣି ଜୁଲାଇରେ। ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ଆର୍ଥିକ ଷ୍ଟେଟମେଣ୍ଟକୁ ସୁପ୍ରିମକୋର୍ଟକୁ ପ୍ରଦାନ କରିବେ। ଗୁରୁବାର ଏ ସମ୍ପର୍କରେ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆଡଜଷ୍ଟମେଣ୍ଟ ଗ୍ରସ୍ ରେଭିନ୍ୟୁ ସମ୍ପର୍କିତ ମାମଲାର ଶୁଣାଣି ଜୁଲାଇରେ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏଜିଆର୍ ଦେୟ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକର ଅନ୍ୟ ଉତ୍ତର ରଖିବା ଲାଗି ଟେଲିକମ୍ ବିଭାଗ ସର୍ବୋଚ୍ଚ ନ୍ୟାୟାଳୟଙ୍କଠାରୁ ସମୟ ଲୋଡ଼ିଥିବା ଜଣାପଡ଼ିଛି। ନମ୍ବର 26, କ୍ରିକେଟ ଅଷ୍ଟ୍ରେଲିଆ ସିଇଓ ଦୌଡ଼ରେ ଷ୍ଟ୍ରସ୍। ମହାମାରୀ ଲାଗି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ପଦ ଲାଗି ଇଂଲଣ୍ଡର ପ୍ରାକ୍ତନ ଅଧିନାୟକ ଆଣ୍ଡ୍ରିଉ ଷ୍ଟ୍ରସ୍ ଦୌଡ଼ରେ ରହିଛନ୍ତି। ନିକଟରେ କେଭିନ୍ ରବର୍ଟସର ସିଏର ସିଇଓ ପଦରୁ ଇସ୍ତଫା ଦେବା ପରେ ଏହା ଖାଲି ପଡ଼ିଥିଲା। ମହାମାରୀ ବ୍ୟାପିବା ପରଠାରୁ କ୍ରିକେଟ ଅଷ୍ଟ୍ରେଲିଆ ଆର୍ଥିକ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଛି। ଏହି ସମସ୍ୟାରୁ ବର୍ତ୍ତିବା ଲାଗି ରବର୍ଟସ ଏପ୍ରିଲରେ ସିଏର 80% କର୍ମଚାରୀଙ୍କ ପାଉଣା କମ୍ କରିଦେଇଥିଲେ। ନମ୍ବର 27, 40 କର୍ମଚାରୀଙ୍କୁ ଛଟେଇ କଲା କ୍ରିକେଟ ଅଷ୍ଟ୍ରେଲିଆ। ମହାମାରୀ କାରଣରୁ କ୍ରିକେଟ ଅଷ୍ଟ୍ରେଲିଆ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଥିରୁ ରକ୍ଷା ପାଇବା ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ଏହାର 40 ଜଣ କର୍ମଚାରୀଙ୍କୁ ହଟାଇଛି। ତେବେ ଏହି ପ୍ରକ୍ରିୟାରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ପୂର୍ବତନ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ରେମ୍ ହିକ୍। ହିକ୍ଙ୍କୁ ବ୍ୟାଟିଂ କୋଚ୍ ପଦରୁ ହଟାଇବାକୁ ସିଏ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ଅଷ୍ଟ୍ରେଲିଆ ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର। ଖର୍ଚ୍ଚ କମାଇବା ପାଇଁ ଆମେ ଏହି କଷ୍ଟକର ନିଷ୍ପତ୍ତି ନେଇଛୁ। ଏଥିରେ ହିକିଙ୍କର କୌଣସି ଦୋଷ କିମ୍ବା ଦୁର୍ବଳତା ନାହିଁ ବୋଲି ଲାଙ୍ଗର ସ୍ପଷ୍ଟ କରିଛନ୍ତି। ନମ୍ବର 28, 7 ବର୍ଷ ପରେ ଶ୍ରୀସନ୍ତଙ୍କୁ ପ୍ରତ୍ୟାବର୍ତ୍ତନ ସୁଯୋଗ। ଭାରତୀୟ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତ ପୁଣି ଥରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା ସେପ୍ଟେମ୍ବରରେ ତାଙ୍କର 7 ବର୍ଷିଆ ବାସନ୍ଦ ଅବଧି ଶେଷ ହେବାକୁ ଯାଉଛି। ଫଳରେ କେରଳ କ୍ରିକେଟ ଆସୋସିଏସନ ଶ୍ରୀସନ୍ତ ରଣଜୀ ଦଳରେ ସାମିଲ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛି। ତେବେ ଏଥିପାଇଁ ଫିଟନେସ୍ ପ୍ରମାଣ ଦେବାକୁ ହେବ ବୋଲି ଆସୋସିଏସନ ତରଫରୁ କୁହାଯାଇଛି। ତାଙ୍କୁ ଫିଟନେସ୍ ଟେଷ୍ଟର ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ବୋଲି କେରଳ କୋଚ୍ ତଥା ପୂର୍ବତନ ଭାରତୀୟ ବୋଲର ୟୋହାନା କହିଛନ୍ତି। ନମ୍ବର 29, ଷ୍ଟିଭ୍ ୱ ମ୍ୟାନେଜର ବଦାନ୍ୟତା। ଏକ ମହତ ଉଦ୍ଦେଶ୍ୟ ଲକ୍ଷ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ୱଙ୍କ ମ୍ୟାନେଜର ହାର୍ଲେ ମେଟକାଫ ଭାରତର ଶାରୀରିକ ଅନଗ୍ରସର କ୍ରିକେଟରଙ୍କୁ 1.5 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ଏହି ଖେଳାଳିମାନେ ମହାମାରୀ ସଂକ୍ରମଣ ଜନିତ ଲକଡାଉନ ସ୍ଥିତି ଯୋଗୁଁ ଆର୍ଥିକ ଦୁର୍ବଳ ହୋଇଯାଇଥିଲେ। Physically Challenged Cricket Association of India ଅଧୀନରେ ଥିବା ଅସମର୍ଥ ଖେଳାଳିଙ୍କୁ ସହାୟତା ପାଇଁ ମେଟକାଫ ଯୋଜନା କରିଛନ୍ତି ବୋଲି ଏହାର ସମ୍ପାଦକ ରବି ଚୌହାନ ପ୍ରକାଶ କରିଛନ୍ତି। ନମ୍ବର 30, ପରିବାରଠାରୁ ଅନ୍ତିମ ବିଦାୟ ନେଲେ ସୁଶାନ୍ତ। ରବିବାର ଅବସାଦଗ୍ରସ୍ତ ହେତୁ ଆତ୍ମହତ୍ୟା କରିଥିଲେ ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତ। ଏବେ ଯାଏ ତାଙ୍କର ଆତ୍ମହତ୍ୟା ପଛର କାରଣ ସାମ୍ନାକୁ ଆସିନଥିବା ବେଳେ ଗୁରୁବାର ପରିବାରଠାରୁ ଅନ୍ତିମ ବିଦାୟ ନେଇଛନ୍ତି। ମୁମ୍ବାଇରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଆଜି ଗୁରୁବାର ଗଙ୍ଗାରେ ତାଙ୍କର ପରିବାର ଲୋକେ ଅସ୍ଥି ବିସର୍ଜନ କରିଛନ୍ତି। ଅସ୍ଥି ବିସର୍ଜନ ସମୟରେ ଏକ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସୁଶାନ୍ତଙ୍କ ବାପା ଏବଂ ଆମେରିକାରେ ରହୁଥିବା ତାଙ୍କ ଭଉଣୀ ଶ୍ୱେତା ଅସ୍ଥି ବିସର୍ଜନ କରୁଥିବା ଦେଖାଯାଇଛି। ଆଶା କରୁଛି ସକାଳର 30ଟି ବଡ଼।
ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।